ନୟନୀ ବେହେରା। ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚରସିପ୍ କରେ। ଆଉ ଯେଉଁଠି ଟିଚରସିପ୍ କରେ, ସେଇଠୁ ଆମ ଘରର ଡିଷ୍ଟାନ୍ସଟା ହେଉଛି 25 କିଲୋମିଟର। ତ ମୋର ଗୋଟେ ପୂର୍ବରୁ ଗୋଟେ ଏମ୍ ଥିଲା, ମୁଁ ମାନେ ନିଜେ ଟିକେ କାର୍ ଡ୍ରାଇଭିଂଟା ଶିଖିବି ଏବଂ ନିଜେ କେମିତି କାର୍ ଡ୍ରାଇଭିଂ, ମୋତେ ଦେଖିଲେ ଭାରି ଭଲ ଲାଗେ ଝିଅମାନେ କାର୍ ଡ୍ରାଇଭିଂ କରନ୍ତି। ଆଉ ମୋତେ ବି ମୋର ଗୋଟେ ଡ୍ରିମ୍ ଥିଲା। ଆଉ ବାଇ ଦି ବାଇ, ଆମର ଘରଟା ତ 25 କିଲୋମିଟର, ସେଥିପାଇଁ ଗାଡ଼ିଟା ଯେତେବେଳେ କିଣା ହେଲା, ମୋତେ ଘରେ କହିଲେ ଗାଡ଼ିଟା ଶିଖିଗଲେ ନିଜେ ନେଇକି ଯିବା ଆସିବା କରିପାରିବ। ଏ ଭିତରେ ମୁଁ ଗୋଟେ ଡ୍ରାଇଭିଂ ଇନଷ୍ଟିଚ୍ୟୁଟ୍ ଖୋଜିଲି। ଆଉ ଖୋଜିବା ଭିତରେ ଏମିତି ବହୁତ ଜାଗା ଆମେ ତ ଜାଣିନଥିଲୁ। ଆଉ ଯେତେବେଳେ ନେଇଗଲା ପରେ ପ୍ରଥମ ଦିନ ଯାହା ଯେମିତି ଗଲା, ମୁଁ
ଆଗରୁ ଗୋଟେ ପୂର୍ବରୁ ଗୋଟେ ଡ୍ରାଇଭିଂ ସ୍କୁଲରେ ଶିଖୁଥିଲେ?
ହଁ।
ସେଟା ଆପଣଙ୍କ ଘର ପାଖରୁ କେତେ ଦୂର ଥିଲା?
ସେଇଟା ଆମ ଘର ପାଖରୁ 1.5 କିଲୋମିଟର ଥିଲା। ତାପରେ ସେଠୁ ସେଇଠି ଯେତେବେଳେ ମୁଁ ଆଡ଼ମିସନ୍ ନେଲି, ସେଇ ସାର୍ଙ୍କର ମାନେ ଗାଇଡ଼ାନ୍ସରେ ମୁଁ ଚଲେଇଲି। ମୁଁ କିଛି ଜାଣିନଥିଲି ଗାଡ଼ିର, ମାନେ କିଛି ବି ଜାଣିନଥିଲି। ତାପରେ ମୁଁ କିମ୍ବା ସାଇକେଲ କି ସ୍କୁଟି ଏସବୁ ଶିଖିନଥିଲି। ମୋତେ ଡର ବି ବହୁତ ଲାଗୁଥାଏ। ସିଏ ଖାଲି ମୋତେ କହିଲେ ନାଇଁ, ପ୍ରଥମ ଦିନରୁ ଟିକେ ଡିସ୍କରେଜ୍ କଲେ, କହିଲେ ନାଇଁ, ମ୍ୟାଡ଼ାମଙ୍କର ହେବ ନାହିଁ ତ, ଆଉ ଗୋଟେ କିଛି ବି ଶୁଣୁନାହାନ୍ତି, ରିସିଭ୍ କରୁନାହାନ୍ତି, ଆଉ ହେବନି। କାରଣ ମୋ ଭିତରେ ଗୋଟେ ବହୁତ ଭୟ ଥାଏ। ଆଉ ସିଏ ଯେତେବେଳେ ସବୁ କହନ୍ତି, କାରଣ ଆମେ ତ ଗୋଟେ ସିନିୟର ଭଳିଆ ହେଇଗଲୁଣି, ତେଣୁ ଆମକୁ ଟିକେ କହିଲେ ବି ଆମକୁ ଖରାପ ଲାଗୁଛି। ତେଣୁ ଏ ଭିତରେ ମୋତେ ଟିକେ ଡର ଡର ଲାଗିଲା। ଏମିତି ଦିନେ, 2 ଦିନ, 5 ଦିନ ଗଲା ପରେ ମୁଁ ଯେତେବେଳେ ସିଏ ଆସିବେ ଶିଖିବା ପାଇଁ, ଟାଇମ୍ ହେଇଯିବ, ମୋତେ ବହୁତ ଡର ଲାଗେ। ଆଉ ମୁଁ ଯିବି ନା ଯିବିନି ଏମିତି ଭାବେ, ପୁଣି ବାହାରିକି ଯାଏ, କିନ୍ତୁ ସକ୍ସେସ୍ ହେଲା ଭଳିଆ କିଛି ହେଲା ନାହିଁ। ତାପରେ କିଛି ଦିନ ପରେ ତାକୁ ଛାଡ଼ିଦେଲି। ମୁଁ କହିଲି ନା, ମୁଁ ଆଉ ସେଠି ଶିଖିପାରିବିନି।
କେତେ ସମୟ କ'ଣ, କେତେ ଦିନ ଶିଖେଇଥିଲେ?
ସେମାନେ ଅଧଘଣ୍ଟା ସମୟ ନେଉଥିଲେ, କମ୍ ପଇସା, କିନ୍ତୁ ଅଧଘଣ୍ଟା ସମୟ ଭିତରେ କେମିତି କେମିତି ଛାଡ଼ି ଦେଇକି ରାସ୍ତାରେ ଆଉ କାହାକୁ ଉଠେଇକି ଆଣିବେ, ଏମିତି କରନ୍ତି। ସେ ଯାହା ଯାଉ ତାଙ୍କର ଯାହା ମାନେ କନସେପ୍ଟ ଥିଲା, ସେ ତାଙ୍କୁ ସେମିତି କରୁଥିଲେ। ଆଉ କିନ୍ତୁ ସେଇଥିରେ କିଏ କେମିତି ଶିଖିଲେ, କିନ୍ତୁ ମୁଁ ଆଉ ସେଥିରେ ସକ୍ସେସ୍ ହେଇପାରିଲିନି। ତାପରେ ମୁଁ ଭାବିଲି, ଯେହେତୁ ଟିକେ ଗାଡ଼ିଟା ଜମା ଚଢ଼ି ନଥିଲି ଏବଂ ଗାଡ଼ିଟା ଯେତେବେଳେ ବସିଛି, ଚଲେଇଛି କିଛି, ମୋ ଭିତରେ ଗୋଟେ ଥାଏ, ମୁଁ ନିଶ୍ଚୟ ଚଲେଇ ପାରିବି, କାହିଁ ଚଲେଇ ପାରିବିନି, ସମସ୍ତେ ଚଲାଉଛନ୍ତି, ମୁଁ କାହିଁ ଚଲେଇ ପାରିବିନି? ଏମିତି ଭିତରେ ମୋର ପୁଅଟାକୁ କହିଲି, ମୁଁ କହିଲି ଦେଖେ କେଉଁଠି ଭଲ ଇନଷ୍ଟିଚ୍ୟୁଟ୍ ଗୋଟେ ଦେଖେ ଯେ କି ମୁଁ ଶିଖିପାରିବି। ପୁଅ କହୁଥାଏ ନାଇଁ, ତୁ ସେଠି ଶିଖିପାରିବୁନି, ଠିକ୍ ଅଛି, ତୁ ଗୋଟେ କାମ କର, ଆଉ ଯେ ମୁଁ ଦେଖୁଛି ଗୋଟେ ଇନଷ୍ଟିଚ୍ୟୁଟ୍। ସେ ନେଟ୍ରେ ସର୍ଚ୍ଚ କଲା ପରେ ଦୁଇଟା ଇନଷ୍ଟିଚ୍ୟୁଟ୍ ଦେଖିଲେ, ଗୋଟେ ABCD driving institute, ଆଉ ଗୋଟେ ଦେଖିଲା ସ୍ମାର୍ଟ ଡ୍ରାଇଭିଂ। ମୁଁ କହିଲି ମା, ଖଣ୍ଡଗିରି ହେଉଛି ସେଇଟା, ଆଉ ଏଇଟା ହେଉଛି ଭରତପୁର, କେଉଁଠି ଯାଇପାରିବୁ, ତୋତେ ଭଲ ଲାଗିବ? ମୁଁ କହିଲି ଭରତପୁରଟା ଆମର ପାଖ ହେବ, ଭଲ ହେବ, ଏଇ ଭରତପୁରଟା ABCDକି ଆମେ ଯିବା। ସେତେବେଳେ ABCD ବିଷୟରେ ଆମେ କିଛି ଜାଣିନଥାଉ। ହେଲେ ବି ଯେତେବେଳେ ଆସି ଜଏନ୍ କରିବାକୁ ଆସିଲି, ସେତେବେଳେ ଦେଖିଲି ଲକ୍ ଅଛି। ସେଦିନ ଗୋଟେ ଛୁଟି ଥାଏ। ତାପରେ ସେଠୁ ଫୋନ୍ ନମ୍ବରଟା ସେଠୁ ଟିପିକି ନେଲି, ଫୋନ୍ କଲି। ସାର୍ ସେଠୁ ଫୋନ୍ଟା ରିସିଭ୍ କଲେନି, କିନ୍ତୁ କଲ୍ ବ୍ୟାକ୍ କଲେ ମୋତେ। କଲ୍ ବ୍ୟାକ୍ କଲେ, କହିଲେ ମ୍ୟାଡ଼ାମ୍, ଆପଣ ଆସିଥିଲେ କି? ମୁଁ କହିଲି ହଁ, ଆଉ ମୁଁ ଯାଇଥିଲି କିନ୍ତୁ ବନ୍ଦ ଥିଲା। ନା, ଆପଣ ଏବେ ଯଦି ଚାହିଁବେ ଆସିପାରିବେ, ଆଉ ଆପଣ ନିଜର ଗାଡ଼ି ଅଛି? ମୁଁ କହିଲି ହଁ, ଆମ ନିଜ ଗାଡ଼ି। ନା, ଆପଣ ନିଜ ଗାଡ଼ିରେ ଶିଖିବେ ନା ଏମିତି ଆମ ଗାଡ଼ିରେ ଶିଖିବେ? ମୁଁ କହିଲି ଏ ନାଇଁ, ମୁଁ ନିଜ ଗାଡ଼ିରେ ଶିଖିବି। ନା, ଠିକ୍ ଅଛି, ଆପଣ ଆମର ଗୋଟେ ଅଛି, ଆମର ପ୍ରଥମେ ଡେମୋ ନେବୁ, ଡେମୋ ନେଲା ପରେ ଆମେ ଦେଖିବୁ ଆପଣ କେତେଟା କ୍ଲାସ୍ରେ ଶିଖିପାରିବେ। ଆମର ଏମିତି ପ୍ୟାକେଜ୍ ଅଛି, କିନ୍ତୁ ପ୍ୟାକେଜ୍ଟା ଆପଣଙ୍କୁ ସକ୍ସେସ୍ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ଡେମୋ ଦେଇକି ଆମେ କ୍ଲାସ୍ ଯେତେବେଳେ କେତେଟା କ୍ଲାସ୍ ନେବୁ, ସେତେବେଳେ ଆମେ ଗ୍ୟାରେଣ୍ଟି ଦେଇକି କହିବୁ ଆପଣ ଗାଡ଼ି ଚଲେଇବେ। ସେଠୁ ମୁଁ ତା ପରଦିନ ସକାଳେ ସେଠୁ ଆସିଲି ସାର୍ଙ୍କୁ କଣ୍ଟାକ୍ଟ କରିକି। ଯେତେବେଳେ ସାର୍ ମୋତେ ଗୋଟେ ଡେମୋ ନେଲେ, ଡେମୋ ନେଲା ପରେ ମୋତେ କହିଲେ ଆପଣ ଆଗେ 15ଟା କ୍ଲାସ୍ ନିଅନ୍ତୁ। ସେଠୁ ମୁଁ 15ଟା କ୍ଲାସ୍ ଆରମ୍ଭ କରିବାର ଫାର୍ଷ୍ଟ ଡେରେ ସାର୍ଙ୍କୁ ଟିକେ ଡରିକି କହିଲି, ମୁଁ ସାର୍, ନିଜ ଗାଡ଼ିରେ କିଛି ଜାଣିନି, ନିଜ ଗାଡ଼ିରେ ଯିବି ନାହିଁ, ଆପଣ ନା ନାଇଁ ନାଇଁ, ମୁଁ ଫାର୍ଷ୍ଟ ଡେରେ ଆପଣଙ୍କୁ ମୋ ଗାଡ଼ିରେ ନେବି। ତାପରେ ସାର୍ ମୋତେ ଫାର୍ଷ୍ଟ ଡେରେ ଆମ ଘରୁ ଯାଇକି ତାଙ୍କ ଗାଡ଼ିରେ ଶିଖିବାକୁ ମାନେ ବାହାରିଲେ। ସେଠି ମୋତେ ଗୋଟେ ଦିନରେ ସେ ମୋତେ ଗୋଟେ କ୍ରାଉଡ଼େଡ଼ ଏରିଆ ଭିତରେ ମାନେ ନେଲେ। ମୁଁ ଟିକେ ଡରୁଥାଏ, ବହୁତ ଡରୁଥାଏ। ସାର୍ କହିଲେ କିଛି ନାହିଁ, ମୁଁ ଅଛି, ଆପଣଙ୍କର କିଛି ବି ହେବ ନାହିଁ, ଆପଣ ଚାଲନ୍ତୁ। ଇଭିନ୍ ମୁଁ ଫାର୍ଷ୍ଟ ଡେରେ ମାନେ ରେଙ୍ଗାଲିଆ ଦେଇକି ମୁଁ ବାହାରିଲି ଏବଂ ଯାଇକି ସେଠି ଗୋଟେ ୟୁଟର୍ନ ମାରିକି ମୁଁ ଆସିଲି ଆଉ ସାର୍ଙ୍କ ଗାଇଡ଼ାନ୍ସରେ। ଆଉ ସେଇଦିନ ମୁଁ ମୋର ଗୋଟେ ନିଜର କନଫିଡେନ୍ସ ଆସିଲା, ନାଇଁ, ମୁଁ ଚଲେଇ ପାରିବି। ସେକେଣ୍ଡ ଦିନ ମୁଁ ନିଜ କାରରେ ସାର୍ ବାହାରିଲେ। ସେକେଣ୍ଡ ଦିନ ବି ମୁଁ ଯେତେବେଳେ ଗ୍ୟାରେଜରୁ ବାହାର କରିବା ପାଇଁ ବହୁତ ଡର ଥାଏ। ଆଉ ମୁଁ କହିଲି ନାଇଁ ସାର୍, ଆପଣ ଟିକେ ଗୋଟେ କାମ କରନ୍ତୁ, ରାସ୍ତାକୁ ନେଇଗଲେ ମୁଁ ଚଲେଇବି। ତାପରେ ସାର୍ ସେଦିନ ମୋର ମାନେ କଥା ଅନୁସାରେ ସାର୍ ବି ରାସ୍ତାକୁ ନେଇଗଲେ। ରାସ୍ତାରେ ମୁଁ ଯାଇକି ବାହାର କରିଦେଲା ପରେ ମୁଁ ରାସ୍ତାରେ ଚଲେଇଲି। ଥାର୍ଡ଼ ଦିନ ସାର୍ ମୋତେ କହିଲେ ଆପଣ ଏଇଠୁ ହିଁ ବାହାର କରିବେ। ମୁଁ ବହୁତ ଡରୁଥାଏ, କିନ୍ତୁ ସେ ଡର ବି କହିଲେ ଆପଣ କିଛି ନାହିଁ, ମୋ ଗାଇଡ଼ାନ୍ସରେ କରନ୍ତୁ, ଆପଣ ବାହାର କରିପାରିବେ। ଆଉ ମୁଁ ସେଠୁ ସାର୍ଙ୍କର ଗାଇଡ଼ାନ୍ସରେ କିନ୍ତୁ ବାହାର କରିପାରିଲି। ସାର୍ ଇଭିନ୍ ମାନେ 100 ମିଟର ପର୍ଯ୍ୟନ୍ତ ଚାଲି ଚାଲିକା ଗଲେ, ମୁଁ ଗାଡ଼ି ଗଡ଼େଇ ଗଡ଼େଇକା ଗଲି। ତାପରେ ସାର୍ ବସିଲେ। ଆଉ ମାନେ ସାର୍ଙ୍କର ଗୋଟେ ଏତେ ପଜିଟିଭ୍ ମାଇଣ୍ଡ, ମାନେ ଏତେ କୁଲ୍ ମାଇଣ୍ଡ, ଯେତେ ଭୁଲ ହେଲେ ମୁଁ ଡରୁଥିବି କାଳେ ସାର୍ ଗାଳି କରିବେ, କାରଣ ପୂର୍ବ ଡ୍ରାଇଭିଂ ଇନଷ୍ଟିଚ୍ୟୁଟ୍ରେ ମୁଁ ଖାଲି ଗାଳି ଖାଇଛି ଆଉ ଯେଉଁ ଡରିଯାଇଛି। ମୁଁ ଖାଲି ଭାବୁଥାଏ କାଳେ ଗାଳି କରିବେ। ସାର୍ କିନ୍ତୁ କହୁଥାଏ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ଯେତେ ଭୁଲ ହବ ସେତେ କରେକ୍ସନ୍।
ହେବ। ମାନେ ଭୁଲଟା ଯେତେ ହେଲେ ମୋ ପାଖରେ ଭଲ, କାହିଁକିନା ଆପଣ ଠିକ୍ଟା ଶିଖିବେ। ଆଉ ଠିକ୍ଟା ହେଲେ ଆପଣ ଠିକ୍ ଠିକ୍ରେ ଚାଲିଯିବେ, ଯେତେ ଫଲ୍ଟ ଗୁଡ଼ାକ ରହିଯିବ। ତେଣୁ ଆପଣ ଯେତେ ଭୁଲ ହଉ, କ'ଣ ଅଛି, ଆପଣ ଶିଖିବାକୁ ଆସିଛନ୍ତି, ଆପଣ କ'ଣ ଶିଖିଥିଲେ ମୋ ପାଖକୁ କାହିଁ ଆସିଥାନ୍ତେ? ମାନେ ଏତେ ପଜିଟିଭ୍ ମୋ ମାନେ ଏଇ 50 ଇୟର୍ସ ଭିତରେ ମୁଁ ଏତେ ପଜିଟିଭ୍ ଲୋକ ଦେଖିନଥିଲି। ଏବେ ବି ମୁଁ ମାନେ ବେଳେବେଳେ ସାର୍ଙ୍କୁ ମନେ ପକାଏ, ମୁଁ ଏତେ ଭୁଲ ଭିତରେ ଯାହା ହଉ ମୁଁ 3 ଦିନ ଭିତରେ ମୁଁ ଗାଡ଼ି ନିଜେ ବାହାର କରିଛି। ଆଉ ଗୋଟେ କଥା ହେଲା, ABCD driving ଇନଷ୍ଟିଚ୍ୟୁଟ୍ର ଗୋଟେ ଭଲ କନସେପ୍ଟ ଯେ ତାଙ୍କର ଗୋଟେ ଟାଇମ୍ ନୁହେଁ, ମାନେ ସକାଳ ତ ସକାଳେ ଏମିତି ନାହିଁ। ଆପଣ ସକାଳେ ସେ କ୍ଲାସ୍ ନେବେ, ମାନେ ମଧ୍ୟାହ୍ନରେ ମାନେ 12ଟା 1 ବେଳେ କେମିତି କ୍ରାଉଡ଼େଡ଼ କ୍ଲାସ୍ଟା ସେ ନେଇପାରିବ, ଗୋଟେ ପିଲା ଡ୍ରାଇଭିଂ କରିପାରିବ। ଇଭିନ୍ ସନ୍ଧ୍ୟାରେ ବି କେମିତି ଡ୍ରାଇଭିଂ କରିବ, ସବୁ ଟାଇମ୍ରେ ମୁଁ ତାଙ୍କ ସହିତ ଯାଇଛି। ଆଉ ସେ ବି ମୂଳରୁ ସେଇଟା ମୋତେ କହିଥିଲେ, ଆପଣ ଯଦି 3ଟା ଟାଇମ୍ ମୋତେ ଦେଇପାରିବେ ତାହେଲେ ଆପଣଙ୍କୁ ମୁଁ ଶିଖେଇବି, ନହେଲେ ମୁଁ ସେମିତିରେ ଶିଖେଇ ପାରିବି ନାହିଁ। ଖାଲି ସକାଳେ ଗଲେ ଆପଣ ତ ଫାଙ୍କା ଥିବ ରାସ୍ତା, ସେଥିରେ ଆପଣ କ'ଣଟା ଶିଖିବେ? ତେଣୁ ଇଭିନ୍ ମୋତେ ତା ଭିତରେ କଟକ ଥରେ ନେଇକି ଗଲେ। ମୁଁ 3 ଦିନ ପରେ 4 ଦିନ ବେଳକୁ ମୁଁ କଟକ ମୋତେ ନେଇକି ଗଲେ। ମୁଁ ଭାବିଲି ମୋତେ ଚଲେଇ ପାରିବିନି, କିନ୍ତୁ ରାସ୍ତାରେ ମୁଁ କନଫିଡେଣ୍ଟଲି ତାଙ୍କ ସହିତ ଚଲେଇକି ଯାଇପାରିଲି, ଯାହାଫଳରେ ମୁଁ ଏବେ ବି କଟକ 2 ଥର ଯାଇ ନିଜେ ନିଜେ ଫେରିଲିଣି। ଆଉ ମୋର ସ୍କୁଲକୁ ବି ମୁଁ ଏକା ଯାଇପାରୁଛି। ଏଇଭଳି ଭାବରେ ମୁଁ କିନ୍ତୁ ମାନେ ବହୁତ ଯେଉଁ ମୁଁ ସମସ୍ତଙ୍କୁ ପ୍ରାୟ କହିଛି, ମୋର ଯେତେ କଲିଗ୍, ମୁଁ ତମେ ସେ ଡରନ୍ତି କାର ଶିଖେଇବେ ବୋଲି, ଆପଣ କେଉଁଠି ନାହିଁ, ABCD ଯାଆନ୍ତୁ। ଆପଣ କରେଜଟା ଜିନିଷ ଗୋଟେ କ'ଣ ପାଇବା ଜିନିଷ, କରେଜଟା ସେଇଠି ଆପଣ ପାଇଯିବେ। ସେ ସାର୍ ବହୁତ ପଜିଟିଭ୍, ଆଉ ଶିଖେଇବାର ଗୋଟେ କନସେପ୍ଟଟା ବି ଏତେ ଭଲ, ଜଣେ ନ ଚଲେଇବା ଲୋକ ବି ଚଲେଇବ ନିଶ୍ଚିନ୍ତ। ଏଇଟା ମୋର ଗୋଟେ ଏକ୍ସପିରିଏନ୍ସ। ଆଉ ତାପରେ ଗୋଟେ ମେକାନିକାଲ କ୍ଲାସ୍, ଏଇଠି କେଉଁ ଡ୍ରାଇଭିଂ ଇନଷ୍ଟିଚ୍ୟୁଟ୍ ନିଅନ୍ତିନି କି ହିଲ୍ ଡ୍ରାଇଭିଂ କି ମାନେ ସାର୍ ମୋତେ ଏପର୍ଯ୍ୟନ୍ତ ବି ଗାଇଡ଼ାନ୍ସରେ ରଖିଛନ୍ତି। ମାନେ ମୁଁ ଚଲେଇ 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 ମାସେ ଦେଢ଼ ମାସ ହେଇଗଲାଣି, ତାପରେ ବି ମୋତେ ଡାକ, ମୁଁ ଭାବିଥିଲି ମୋତେ ଆଉ ହିଲ୍ ଡ୍ରାଇଭିଂ ଡାକିବେନି ସାର୍, କିନ୍ତୁ ମୋତେ ପୁଣି ଜଷ୍ଟ ଏଇ ପୂର୍ବ ଦିନ ମୋତେ ହିଲ୍ ଡ୍ରାଇଭିଂ ଡାକି ସେ ହିଲ୍ ଡ୍ରାଇଭିଂ ବି ନେଲେ। ତାପରେ ମେକାନିକାଲ କ୍ଲାସ୍ଟା ମାନେ ଇଭିନ୍ କ'ଣ ହୁଏ ଡ୍ରାଇଭିଂ ଇନଷ୍ଟିଚ୍ୟୁଟ୍ ମାନଙ୍କରେ, ଏତିକି ପ୍ୟାକେଜ୍ ଅନୁସାରେ 10 ଦିନ ଶିଖିଲ ବାସ୍, ତା ତୁମର କ'ଣ ଶିଖିଲ ନ ଶିଖିଲ ସେଇଟା ବି ଯାଏସ୍ ନାହିଁ। କିନ୍ତୁ ଗୋଟେ ABCର କନସେପ୍ଟ ଏଇଆ, ପିଲାଟି ପୁରା ପରଫେକ୍ଟ ନହେଲା ପର୍ଯ୍ୟନ୍ତ ସେ ତାଙ୍କୁ ଆଖି ଆଗରେ ରଖିଥାନ୍ତି। ସେଇଟା ଗୋଟେ ଭଲ ଜିନିଷଟେ। ଆଉ ତାଙ୍କର ଇଭିନ୍ ପ୍ରତ୍ୟେକ ପିଲା ବି ମାନେ ଗାଡ଼ିର ଗୋଟେ କେମିତି ଗୋଟେ ଆମ ଇନଷ୍ଟିଚ୍ୟୁଟ୍ରେ ଶିଖୁଛନ୍ତି, ମାନେ ଖାଲି ଯେ ସାର୍ଙ୍କର ଦାୟିତ୍ୱ ସେଇଟା ନୁହେଁ, ସେଇଟା ତାଙ୍କର ପରିବାରର, ABCD ପରିବାରର ଗୋଟେ ଦାୟିତ୍ୱ ତାଙ୍କର ଭଳି ଲାଗିଲା ମୋତେ। ଆଉ ଭଲ ଲାଗିଲା ମୋତେ ଏସବୁ ଜିନିଷ ଗୁଡ଼ିକ।
ଆପଣଙ୍କ ପରେ ବୋଧେ ସାର୍ ଶିଖିଛନ୍ତି, ଆପଣଙ୍କ ହଜବେଣ୍ଡ?
ହଁ, ତାପରେ ମୋ ହଜବେଣ୍ଡ ହଁ, ସେ ମୋଠୁ ଦେଖିଲେ ଯେତେବେଳେ ମୁଁ ଚଲେଇ ପାରୁଛି, ତାପରେ ସିଏ ବି ଆଡ଼ମିସନ୍ ନେଲେ ମୋର ମିଷ୍ଟର, ଆଉ ସିଏ ବି ଶିଖିଲେ।
ସିଏ କେମିତି ଚାହିଁଲେ ଶିଖିବା ପାଇଁ?
ଶିଖିଲା ପରେ ବି ସାର୍ ତାଙ୍କୁ ମାନେ ବହୁତ ମାନେ ଏନକରେଜ୍ କରନ୍ତି, ଆପଣ ଆସନ୍ତୁ ମୋ ସାଙ୍ଗରେ ସବୁଦିନ। ଶିଖିଗଲା ପରେ ବି କହନ୍ତି, ଆପଣ କିଛି ନାହିଁ, ଆପଣ ଫ୍ରିଲି ସବୁଦିନ ସକାଳେ ଆସନ୍ତୁ, ମୁଁ ଆପଣଙ୍କ ସହିତ ମାନେ ଯିବି, 10 କିଲୋମିଟର ହଉ 15 କିଲୋମିଟର ହଉ, ମୁଁ ଯିବି ଆପଣଙ୍କ ସହିତ, ଆପଣ ମୋ ଗାଇଡ଼ାନ୍ସରେ ଚଲାନ୍ତୁ, ଆପଣ କିଛି ନାହିଁ, ଆପଣ ଚଲେଇ ପାରିବେ। ଯୁବପିଢ଼ି ଯେଉଁମାନେ ଶିଖୁଛନ୍ତି, ସେମାନେ ଗୋଟେ ପ୍ରପର୍ ୱେରେ ଶିଖନ୍ତୁ, ଯେଉଁଟାକି ଆକ୍ସିଡେଣ୍ଟ ରାସ୍ତାରେ ନିଶ୍ଚିନ୍ତ କମିଯିବ। ଆପଣ ଯଦି ସ୍ଲୋରେ ଗହଳି ଜାଗାରେ ବେଶୀ ମାନେ ବ୍ରେକ୍ ୟୁଜ୍ କରିବା ଦରକାର ନାହିଁ, କେମିତି କ୍ଲଚ୍ରେ କଣ୍ଟ୍ରୋଲ୍ କରିବେ, ବହୁତ କନସେପ୍ଟ ଗୋଟେ ଭଲ ଏ ବିଷୟର, ଯେଉଁଟାକି ଆପଣଙ୍କର ଗାଡ଼ିର ବେଶୀ ମେଣ୍ଟେନାନ୍ସ ପଡ଼ିବ ନାହିଁ କିମ୍ବା ରାସ୍ତାରେ ବି ଆପଣ ସେଫ୍ଟିରେ ଯାଇ ଆସିପାରିବେ। ତେଣୁ ତ ଭଗବାନଙ୍କର ଇଚ୍ଛା ଯାହା, ମାନେ କେତେବେଳେ କ'ଣ ଅଛି ସେ ଅଲଗା କଥା, କିନ୍ତୁ ଆପଣ ଯେଉଁ କନସେପ୍ଟରେ ABCର ଅଛି, ସେ କନସେପ୍ଟରେ ଯଦି ଆପଣ ମାନେ ଚଲାଉଛନ୍ତି ଗାଡ଼ି, ତାହେଲେ 80% ଆପଣ ସେଭ୍ ହେଇକି ରହିବେ।